ଆଦିବାସୀ ମହିଳାଙ୍କ ସ୍ଥିତି। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ହେଉଛନ୍ତି ସ୍ୱାବଲମ୍ବୀ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଏମାନେ। ଦୁର୍ଗମ ଆଦିବାସୀ ଅଞ୍ଚଳରେ ଏଭଳି ଏକ ଆଦିବାସୀ ମହିଳା ଗୋଷ୍ଠୀ ସରକାରଙ୍କ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ସହାୟତା ପାଇ ଧାନକଳ ପରିଚାଳିତ କରି ଖୁସି ବ୍ୟକ୍ତ କରିଛନ୍ତି। ରାୟଗଡ଼ା ବ୍ଲକ ଜିଡ଼ାସାହି ଗ୍ରାମର ଯମୁନା ସ୍ୱୟଂ ସହାୟକ ଗୋଷ୍ଠୀକୁ ପାରଳାଖେମୁଣ୍ଡି ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି ଧାନକଳ। ନିଜସ୍ୱ ଉଦ୍ୟମରେ ଏକ ନିର୍ମାଣାଧୀନ ଘରେ ଅସ୍ଥାୟୀ ଭାବେ ବିଦ୍ୟୁତ୍ ସଂଯୋଗ ନେଇ ସ୍ଥାପନ କରିଛନ୍ତି ଏହି ଧାନକଳ। ଏ ସମ୍ପର୍କରେ ମହିଳାମାନେ କୁହନ୍ତି, ପୂର୍ବରୁ ଧାନ ମିଲିଂ କରିବା ପାଇଁ ନିକଟସ୍ଥ ଗ୍ରାମକୁ ବହୁ କଷ୍ଟରେ ବୋହି ନେବାକୁ ପଡୁଥିଲା। କିନ୍ତୁ ଆଜି ନିଜ ଗାଁରେ ଏହି ସୁବିଧା ପାଇବା ସହ ଏଥିରୁ ବେଶ କିଛି ଅର୍ଥ ରୋଜଗାର କରି ପରିବାରର ଭରଣ ପୋଷଣରେ ସହାୟକ ହୋଇପାରୁଛି। ଏଣୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏହି ଆଦିବାସୀ ମହିଳାମାନେ।
ଆମର ମିଲ୍, ରାଇସ୍ ମିଲ୍ ପାଇଛୁ। ରାଇସ୍ ମିଲ୍ ପାଇବାରୁ ଆମର ବହୁତ ଉପକୃତ ହେଇଛୁ ମା ମାନେ। ଆମର ଗାଁ ଆଖପାଖ ଅଞ୍ଚଳ ଗାଁ ଲୋକମାନେ। ଆମ ଆଗରେ ନଥିଲା ଆମର ରାଇସ୍ ମିଲ୍। ମାର୍ଲବା ନେଇଥିଲୁ, ନଚେତ ପେକଟ 1 କିଲୋମିଟର ନେଇଥିଲୁ, ବହୁତ ଦୂର, ଆମେ ବହୁତ କଷ୍ଟ ହେଇଥିଲୁ। ବର୍ତ୍ତମାନ ଆମେ ଉପକୃତ ହେଇଛନ୍ତି ମା ମାନେ।
ମା ମାନେ ସମସ୍ତେ ଜାଣୁଛନ୍ତି ମାତ୍ର ମତେ ଜାଣ ଏବେ ମା କହିଲା ପଇସା ବି ଏବେ ଭଲ ଆସୁଛି। ମିଲ୍ ବିକି ଦଉଛୁ, ଇଏ କୁଣ୍ଡା ବିକି ଦଉଛୁ। ତାପରେ କରେଣ୍ଟ ବିଲ୍ ବି ମାସେ ମାସେ ଆସୁଛି, ତାରେ ଆମେ ବିଲ୍ ଦଉଛୁ।
ଆଦିବାସୀ ମହିଳା ହେଲେ ହିଁ ଧାନ କଳ ପରିଚାଳିତ କରିପାରିବାକୁ ସକ୍ଷମ ହୋଇଛନ୍ତି ଏମାନେ। ଧାନ କଳରୁ ବାହାରୁଥିବା କୁଣ୍ଡ ବିକ୍ରି କରିବା ସହ ପରିବାର ପୋଷଣରେ ସହାୟକ ହେବା ସହ ଏଥିରୁ ରୋଜଗାର ହେଉଥିବା ଅର୍ଥକୁ ସଞ୍ଚୟ କରିପାରିଛନ୍ତି ଏମାନେ। ଏହାଦ୍ୱାରା ଏମାନଙ୍କ ମଧ୍ୟରେ ଆଗକୁ ବଢ଼ିବା ପାଇଁ ଆଗ୍ରହ ବୃଦ୍ଧି ପାଇଛି। ଆଗକୁ ଏକ ଖଲି ପ୍ରସ୍ତୁତ ମେସିନ୍ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏମାନେ। ତେବେ ସରକାରଙ୍କ ପକ୍ଷରୁ ଏମାନଙ୍କୁ ଏକ ବହୁମୁଖୀ ଘର ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଅନୁରୋଧ କରାଯାଇଛି। ମହିଳାଙ୍କ ଏକତାର ସୁଫଳ ଦେଖି ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଏମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ଜିଡ଼ାସାହି ଭିଲେଜ, ମାର୍ଲୋବା ଜିପିର ଅଣ୍ଡର ରାୟଗଡ଼ା ବ୍ଲକ, ଆମେ ଗୋଟେ ଧାନ ମିଲ୍ ତାଙ୍କୁ ଦେଇଥିଲୁ, ଯେଉଁଟାକି ତା'ର ୟୁନିଟ୍ କଷ୍ଟ ଥିଲା 40,000 ଟଙ୍କା। କିନ୍ତୁ ଆଜିର ଦିନରେ ସେମାନେ ମୋର୍ ଦେନ୍ 1 ଲାଖ୍ରୁ ଅଧିକ ଅର୍ଥ ସଂଗ୍ରହ କରିସାରିଛନ୍ତି। ତ ଏହାକୁ ଆମେ ଏଇ ଆର୍ଥିକ ବର୍ଷରେ ଆମେ ତାକୁ ସେଇ ଡିମାଣ୍ଡଟାକୁ ଫୁଲଫିଲ୍ କରିବୁ। ଆମେ ତା'ର ଡିମାଣ୍ଡଟା ଅଲରେଡ଼ି ଦେଇସାରିଛୁ। ଏଇଟା ଆସିଲା ପରେ ଆମେ ତାଙ୍କୁ ସେଇଟା ଯୋଗାଇ ଦେବୁ।
ଯାହା ଯେତିକି ସୁବିଧା ହେଇଛି, ଆଉ କିଛି ସରକାର ମା ମାନଙ୍କ ପାଇଁ ଯାହାକି ଖଲି ମେସିନ୍ଟା ଗୋଟେ ଦେଇଥାନ୍ତେ, ଆଉ ରାଇସ୍ ମିଲ୍ ପାଇଁ ଯାହାକି ଗୋଟେ ଘର ଦେଇଥାନ୍ତେ ବୋଲେ ବହୁତ ସୁବିଧା ହେଇଥାନ୍ତା। ଏହାର ବହୁତ ଧନ୍ୟବାଦ ସରକାରଙ୍କୁ, ବହୁତ ଧନ୍ୟବାଦ, ଯାହାକି ମା ମାନଙ୍କ ପାଇଁ କରିଛନ୍ତି ଆଉ ଆମେ ବି ସୁବିଧା ପାଇଛୁ, ସେଥିପାଇଁ ବହୁତ ସରକାରଙ୍କୁ ଧନ୍ୟବାଦ।
ଧାନକଳ ପରିଚାଳିତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଯମୁନା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ତେବେ ଆଗକୁ ବଢ଼ିବା ପାଇଁ ଆଗ୍ରହୀ ଥିବାରୁ ଏମାନଙ୍କୁ ଅଧିକ ସହଯୋଗ କରିବା ଆବଶ୍ୟକ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।